କରିଦିଆଯାଇଛି। ଶିକ୍ଷା ମାଧ୍ୟମରେ ଆମର କୌଣସି ପ୍ରକାରର ଆଧ୍ୟାତ୍ମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଆଜି ପାପ କରିବା ପାଇଁ, ଆଜି ଯୋଉମାନେ ପାପ କରୁଛନ୍ତି ତାଙ୍କ ବେକରେ ଆମେ ଫୁଲମାଳ ପକଉଛେ। ସ୍ୱାଭିମାନ ନାହିଁ। ଜୀବନ ଭଲ ପାଇବାର ଯୋଉ ମଜା, ସେ ମଜା ଆମ ପାଖରେ ପହଞ୍ଚି ନାହିଁ। ଆଜି ଆମେ ମାନେ ଏଠି ଯୋଉ ଏକାଠି ହେଇଛେ, ଏକ ପ୍ରକାରର ମଜା ଆମେ ନେବା ପାଇଁ ଆସିଛେ। ଆମେ କାହାର ବିରୁଦ୍ଧରେ ଯାଇନାହୁଁ, ଆମେ ଅନ୍ୟାୟ ଅନୀତିର ବିରୁଦ୍ଧରେ ଯାଉଛୁ। ଆଜି ଯୋଉ ପଶ୍ଚିମବଙ୍ଗରେ ଏକମାତ୍ର ଏକ ମହିଳା ମା ଆଗରେ ତାର ହଉଛି ଭଉଣୀ, ତାର ଝିଅ, ତାର ପୁଅ ସମସ୍ତଙ୍କୁ ହତ୍ୟା ଧର୍ଷଣ କରାଯାଉଛି। ଆଜି ମା ତାକୁ ଦେଖି କହୁଛି ମୁଁ ହଉଛି ନେତା। ତେଣୁ ମାକୁ ବଞ୍ଚେଇବ। ଏ ମା ନୁହେଁ, ରାକ୍ଷସୀ, ରାକ୍ଷସୀ ଚାଣ୍ଡାଳୀ। ଏ ରାକ୍ଷସୀକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଆମର ଯୋଗୀରାଜ ଶ୍ରୀକୃଷ୍ଣ ଭଗବାନ ଥିଲେ। ହାତରେ ତାଙ୍କର ସୁଦର୍ଶନ ଚକ୍ର ଥିଲା, କିନ୍ତୁ ଶୈଶବ ଅବସ୍ଥାରେ ସିଏ ସମ୍ପୂର୍ଣ୍ଣ ପ୍ରତିରୋଧ କରିବା ପାଇଁ ସିଏ ସଦା ସର୍ବଦା ନିଜକୁ ନିୟୋଜିତ କରିଥିଲେ। ଆଜି ଆପଣମାନେ ସମସ୍ତେ ହିନ୍ଦୁ ଭାଇ ଏ ଶବ୍ଦ ଯୋଉ ଶୁଣୁଛନ୍ତି, ଆପଣଙ୍କର କଣ ସ୍ୱାଭିମାନ ନାହିଁ? ଆଜି ଆମମାନେ ଦୁଃଖ କରିଛି। ଆମ ଆଗରେ ଆମର ହିନ୍ଦୁ ଭାଇର ଆଜି ମା କିଏ, ମୋ ମା କିଏ, ମୋ ଭଉଣୀ କିଏ, ମୋ ଝିଅ କିଏ, ଆଜି ତାକୁ ଅତ୍ୟାଚାର କରାଯାଉଛି। ଏତେ ବଡ଼ ପ୍ରକାର ପୁଣି ଭାରତବର୍ଷ ହିନ୍ଦୁସ୍ତାନରେ, ଯୋଉ ହିନ୍ଦୁସ୍ତାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦିଏ, ଆଜି ସେଇଠି ଆମମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଜି ଲଜ୍ଜା ଲାଗୁନାହିଁ? ଆଜି ପ୍ରଶାସନ ନାଁରେ ଆମେମାନେ ଯୋଉ ଏକାଠି ହେଇଛେ, ଆଜି ଦେଶରେ ଦେଖା ଦେଇଥିବା ଯୋଉ ବିପଦକୁ ସାମ୍ନା କରିବା ପାଇଁ ସ୍ୱାଭିମାନ ନାହିଁ, ଆମେମାନଙ୍କର ଅଭିମାନ ନାହିଁ। ଆଜି ଆମେ ପ୍ରଦର୍ଶନ କରିବାକୁ ଆସିଛୁ ଅଭିମାନ ନାଁରେ ନୁହେଁ, ସ୍ୱାଭିମାନ ନାଁରେ। ଆମେ ମାନେ ଆମ ପୂର୍ବଜଙ୍କର, ଆମର ମୁନି ଋଷିମାନଙ୍କର ଦାୟାଦ। ଆମେ ଆଜି ବଞ୍ଚିଲେ ଆମର ଅତୀତର ସ୍ୱାଭିମାନ ପାଇଁ ଭବିଷ୍ୟତକୁ ଆମେ ସାରା ବିଶ୍ୱରେ ପ୍ରତିଷ୍ଠିତ କରିବୁ। ଆଜି ଆମମାନଙ୍କ ପାଖରେ ସ୍ୱାର୍ଥ ଆସିଯାଇଛି। ସ୍ୱାର୍ଥରେ ବସିଲେ ସେ ସ୍ୱାର୍ଥ ରହିବ ନାହିଁ। ଆପଣଙ୍କ ପାଖରେ କେତେ ଧନ ଅଛି, ସେ ଧନ ପଶ୍ଚିମବଙ୍ଗରେ ରହିଲା ନାହିଁ। ଆପଣଙ୍କର ଏଇ ସ୍ଥାନରେ ଆପଣ ରକ୍ଷା କରିପାରିବେ? ଆଜି ଆମେମାନେ ସେ ଧନ, ଏଇ ଧନ ଆଉ ଏଇ ଶରୀର, ଏ ଧନ ଶରୀରକୁ ପଛରେ ପଡ଼ିছে, କିନ୍ତୁ ସ୍ୱାଭିମାନ। ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ହାତରେ ଥିଲା ଧନୁ ଶର, ଆଜି ଯୋଗୀ ଶ୍ରୀକୃଷ୍ଣଙ୍କ ଥିଲା ସୁଦର୍ଶନ ଚକ୍ର। ଆମମାନଙ୍କ ପାଖରେ କଣ ଅଛି? ଆମମାନଙ୍କ ବନ୍ଧୁକ। ଆମମାନଙ୍କ ପାଖରେ, ତାଙ୍କ ପାଖରେ ବନ୍ଧୁକ ଆସିଗଲା, କିଏ ଦେଲା? ଆମମାନଙ୍କ ପାଖରେ ମଧ୍ୟ ଆମେ ସେଇ ସ୍ୱାଭିମାନ ସହିତ ଆମେମାନେ ଆମ ପାଖରେ ହତିଆର କରି ଯଦି ଆମେ ଆମର ଅଧିକାରକୁ ସାବ୍ୟସ୍ତ ନ କରିବା, ଆଉ କିଏ କରିବ? ଆଉ କାହିଁ ସମୟ? ସମୟ ପାଖେଇ ଆସିଲା। ଆମେ ଏକତ୍ରିତ ହେଇଛେ। ଆଜି ପଶ୍ଚିମବଙ୍ଗରେ ଯଦି ରାଷ୍ଟ୍ରପତି ଶାସନ ନ ହୁଏ, ଆମମାନଙ୍କ ଆଜି ଲଜ୍ଜା ଲାଗିବାର କଥା। କାହାକୁ କହିବୁ? ଆମେ ପଶ୍ଚିମବଙ୍ଗର ସରକାରକୁ, ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ
ସବୁ କାର୍ଯ୍ୟକର୍ତ୍ତାମାନେ ଆସିଲେଣି। ଯୋଉମାନେ ସବୁ ସାଇଡ୍ ଅଛନ୍ତି, ଆସନ୍ତୁ।
ଆମେମାନେ ସମସ୍ତେ ଏକଜୁଟ ହେଇଯିବା।
ସମସ୍ତେ ଏପଟକୁ ଆସନ୍ତୁ।
ଆମେ ସମସ୍ତେ ଏକଜୁଟ ହେବା। ଆଜି ଦାବି ପତ୍ର ଆମେ ଆମର ଦାବି ପତ୍ର ପ୍ରଦାନ ସମସ୍ତେ ଆସିବା।
ଏଠିକି ଆସନ୍ତୁ ସମସ୍ତେ। ଗାଲୁ ଭାଇ। ଗାଲୁ ଭାଇ।
ସମସ୍ତେ ଆସିବା। ଆମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଆମର ସ୍ୱାଭିମାନ ପାଇଁ ଆଜି ପଶ୍ଚିମବଙ୍ଗ ସରକାରଙ୍କୁ ବରଦାସ୍ତ କରି ରାଷ୍ଟ୍ରପତି ଶାସନ କରାଯାଉ, ରାଷ୍ଟ୍ରପତି ଶାସନ କରାଯାଉ। ଆମେ ବହୁତ ଦିନର ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ସାଇଡ୍ ହୁଅ ଭାଇ, ସାଇଡ୍ ହୁଅ।
ଗୁରୁ ଭାଇ।
କର୍ମକର୍ତ୍ତା ଆଗରେ ରହିବ।
ଗୁରୁ ଭାଇ।
ଆମ ନୟାଗଡ଼ ଜିଲ୍ଲା।
ଭାଇ, ଆପଣ ଟିକେ ସାଇଡ୍ ହୁଅନ୍ତୁ, ଆପଣ ଟିକେ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ ଟିକେ। ଆପଣ ପଛକୁ ଗଲେ ନା, ପଛକୁ ଗଲେ, ଆଉ ଟିକେ ପଛକୁ ଯାଆନ୍ତୁ, ଆଉ ଟିକେ ପଛକୁ ଯାଆନ୍ତୁ, ଚାଲନ୍ତୁ ସବୁ।
ଆମ ନୟାଗଡ଼।